10 ତାରିଖରୁ କୋଭିଡ କଟକଣାରେ ପିଜି ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ 8 ତାରିଖରୁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ଅନୁମତି ମିଳିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। କ୍ଲାସ ରୁମ୍ ଓ ହଷ୍ଟେଲରେ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରାଯିବ। ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ଆସିବା ବାଧ୍ୟତାମୂଳକ। ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ଜରୁରୀ। ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା ଜୁନ୍ 7ରୁ ଜୁନ୍ 19 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଜୁଲାଇ 20 ଭିତରେ ଫଳାଫଳ ପ୍ରକାଶ ପାଇବ। ସେହିଭଳି ୟୁଜି ତୃତୀୟ ଏବଂ ପଞ୍ଚମ ସେମିଷ୍ଟର ପରୀକ୍ଷା ଏପ୍ରିଲ 19ରୁ ଏପ୍ରିଲ 30 ମଧ୍ୟରେ ଅନୁଷ୍ଠିତ ହେବ। ମେ 31 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆସନ୍ତା 10ରୁ କୋଭିଡ କଟକଣାରେ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। କ'ଣ ସବୁ ନିୟମାବଳୀ ଏଥିପାଇଁ କରାଯାଇଛି?
ଦେଖନ୍ତୁ, ଆସନ୍ତା 10 ତାରିଖରୁ ପିଜି ଫାର୍ଷ୍ଟ ଇୟର ଆଉ ଯୋଉ ରହିଛି ୟୁଜିର ପ୍ରି ଫାଇନାଲ ଇୟର କ୍ଲାସ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଏଇ ଯୋଉ 10 ତାରିଖରୁ କ୍ଲାସ ଖୋଲିବ, ତା ପୂର୍ବରୁ ହଷ୍ଟେଲ ଖୋଲିବା ପାଇଁ 8 ତାରିଖରୁ ଅନୁମତି ଦିଆଯାଇଛି। ତା ସହିତ ଯୋଉ କୋଭିଡ-19 ନିୟମ ରହିଛି, ଅର୍ଥାତ୍ ଶ୍ରେଣୀ ଗୃହରେ, ହଷ୍ଟେଲରେ ଯୋଉ ଯୋଉ କୋଭିଡ-19 ନିୟମ ରହିଛି, ତାକୁ ମଧ୍ୟ ଜାରି କରାହେଇଛି, ଏସଓପି ଜାରି କରାହେଇଛି, ତାକୁ ପାଳନ କରାଯିବ। ଯୋଉ ଶ୍ରେଣୀ ଗୃହ କଥା କୁହନ୍ତୁ, ଲାଇବ୍ରେରୀ କଥା କୁହନ୍ତୁ, 6 ଫୁଟ ଡିଷ୍ଟାନ୍ସରେ ସାମାଜିକ ଦୂରତା, ମାସ୍କ, ହ୍ୟାଣ୍ଡ ସାନିଟାଇଜର, ଏ ସବୁ କଥା କୁ ରଖାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ଏ ଯୋଉ ପିଜି ପ୍ରଥମ ସେମିଷ୍ଟର ପରୀକ୍ଷା 7 ଜୁନରୁ ଆରମ୍ଭ ହବ। ସେଇଭଳି ଆପଣ ଯଦି ଦେଖିବେ, 19 ଜୁନରୁ ମଧ୍ୟରେ ଅନୁଷ୍ଠିତ ହବ। ଆଉ ସେଇଭଳି ପରୀକ୍ଷା ଫଳ ଯଦି ଦେଖିବା, 20 ଜୁଲାଇ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ଏ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ତେଣୁ ଯୋଉ ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଗଣଶିକ୍ଷା ବିଭାଗର 9th ଆଉ 11th class ହବା ପାଇଁ ଅନୁମତି ରାଜ୍ୟ ସରକାର। ଅର୍ଥାତ୍ ପୂର୍ବରୁ ଯେମିତି 10th ଆଉ 12th ଷ୍ଟାଣ୍ଡାର୍ଡର ଛାତ୍ରଛାତ୍ରୀ ମାନଙ୍କ ପାଇଁ ଅନୁମତି ମିଳିଥିଲା, କିନ୍ତୁ ଗତକାଲି 9th ଆଉ 11th student ମାନଙ୍କର ଛାତ୍ରଛାତ୍ରୀ ମାନଙ୍କୁ କ୍ଲାସ କରିବା ପାଇଁ ଅନୁମତି ଦେଇଛନ୍ତି। ଆଜି ଆପଣ ଦେଖନ୍ତୁ, ପିଜି ଫାର୍ଷ୍ଟ ଇୟର ଆଉ ଯୋଉ ୟୁଜିର ଫାଇନାଲ ଇୟର କ୍ଲାସ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। କୋଭିଡ କଟକଣାକୁ ସମସ୍ତଙ୍କୁ ଦୃଷ୍ଟିରେ ରଖିକି ଏ କ୍ଲାସ ଗୁଡିକ କରାଯିବ। ଯୋଉ ଯୋଉ ନିୟମ ରହିଛି, କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ଯୋଉ ସ୍କୁଲ କଲେଜ ଖୋଲିଥିଲା, ଯୋଉ ଏସଓପି ମେଣ୍ଟେନ କରାଯାଉଛି, ସେଇ ଏସଓପି ଏମାନଙ୍କ ପାଇଁ ମଧ୍ୟ ଲାଗୁ ହବ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଆସନ୍ତା 10ରୁ କୋଭିଡ କଟକଣାରେ ପିଜି ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ଏବଂ 8 ତାରିଖରୁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରେ ରହିବାକୁ ଅନୁମତି ମିଳିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି।